ଓଂ ନମଃ ଶିବାୟ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଆରମ୍ଭ କରିବା। କ'ଣ ହେଇଥିଲା ନା, କାଶୀ ନଗରରେ ଦୁର୍ଭିକ୍ଷ। ଅଭାବ କାହା ଘରେ ନଥାଏ ଆଜ୍ଞା। ଅଭାବ କାହା ଘରେ ଥିଲେ ଚଳିବ। ଯେତେବେଳେ ଅଭାବ ସାମଗ୍ରିକ ହେଇଯିବ, 100 ଲୋକ ଭିତରୁ ଜଣେ ଅଭାବରୁ ଭୋକିଲା ଅଛି, ଚଳିବ। ଯେତେବେଳେ 100 ଲୋକଙ୍କୁ ଭୋକ ନ ମିଳିବ, ଅନ୍ନ ନ ମିଳିବ, ହାହାକାର ତିଆରି ହେଇଯିବ, ଦୁର୍ଭିକ୍ଷ ଆସିଯିବ। ଦୁର୍ଭିକ୍ଷ, ଭିକ୍ଷା ଦବାକୁ ମଧ୍ୟ କାହାର ସାମର୍ଥ୍ୟ ନଥିବ। ଆପଣ ଭିକ୍ଷା ମାଗିଲେ ବି ସାମ୍ନା ଲୋକ ଆପଣଙ୍କୁ ଭିକ୍ଷା ଦେଇପାରିବ ନାହିଁ। ଗୋଟାଏ ଘରେ ଛୁଆକୁ ଭୋକ ହଉଛି, ବାପା ବ୍ୟସ୍ତ ହେଇ ପଡ଼ିବ, କହିବ ମୁଁ ଯାଉଛି ନେଇ ଆସିବି। କିନ୍ତୁ ବାପା କାହା ପାଖକୁ ଯିବ? ଯାହା ପାଖକୁ ଯିବ ସିଏ ମଧ୍ୟ ଦବାର ସାମର୍ଥ୍ୟ ନାହିଁ। ଇଏ ହଉଛି ଦୁର୍ଭିକ୍ଷ। ଏମିତି ଗୋଟାଏ ସମୟ, ଏମିତି ଗୋଟାଏ ଲଗ୍ନ, ଏମିତି ଗୋଟାଏ ମୁହୂର୍ତ୍ତ, ଆଉ କିଛି ବାଟ ନାହିଁ କାଶୀ ନଗରଙ୍କ ନିକଟରେ, ନଗରବାସୀଙ୍କ ନିକଟରେ। ଏତିକି ବେଳେ ପହଞ୍ଚିଗଲେ ମା ଅନ୍ନପୂର୍ଣ୍ଣା ମା ଜଗଦମ୍ବା କୃପାମୟୀ କରୁଣାମୟୀ।
ଜଗଦମ୍ବା।
ଅନ୍ଧାର ଭିତରେ ଆଲୋକ ବିଜେ କରିଗଲା, ଅଭାବ ଭିତରେ ଭାବର କଇଁ ଫୁଟିଗଲା। ଉତ୍ତର ବାହିନୀ ଗଙ୍ଗାରେ ସ୍ନାନ କରି ପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରି ମା ଭଗବତୀ କାଶୀ ନଗରକୁ ପରିପୂର୍ଣ୍ଣ କରି ନିଜର ଆସ୍ଥାନ ବସେଇ ଦେଲେ। କୋଉଠି ନା ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ। ଯେତେବେଳେ ଏ ଘଟଣା ଘଟିଲା, ଠିକ ଏତିକି ବେଳେ ଲୋକ କୁହାକୁହି ହେଲେ, ଇଏ କିଏ ଆସିଛନ୍ତି?
ଲୋକେ କୁହାକୁହି ହେଲେ।
ଯିଏ ଆମ ଅଭାବକୁ ଭାବରେ ପରିଣତ କଲା, ଆଙ୍କର ପରିଚୟ କଣ? ଆଙ୍କର ନାଁ କଣ? ଗାଁ କୋଉଠି? ଘର କୋଉ ଜାଗାରେ? କେତେ ପ୍ରଶ୍ନ। କଣ କଣ କହିଲେ ଲୋକ ନନା?
କେ ବୋଇଲେ ଜଗଦମ୍ବା ଲୋକ ହିତା ଅର୍ଥେ ନିଜ ଧାମ ଛାଡ଼ି ଆସିଛନ୍ତି କାଶୀ ତୀର୍ଥେ। କେବଳ ତାହାଙ୍କର ପ୍ରିୟ କ୍ଷେତ୍ର ଏହି।
ଜୟ ହୋ।
ସେ ଆସିବା କଥା କିବା ଆଶ୍ଚର୍ଯ୍ୟ ଅଟଇ, କେବଳ ଚାଲ ଯାଇ ଦର୍ଶନ କରିବା। ଦେଖିଲା ମାତ୍ରକେ ଭବ ଜଳୁ ନିସ୍ତରିବା।
ଲୋକ କୁହାକୁହି ହେଲେ, ଏଇ ଯୋଉ ମା ଆସୁ ଆସୁ କାଶୀରୁ ଦୁଃଖ ପଳେଇଲା, କାଶୀର କ୍ଲେଶ ହାରିଣୀ ଯିଏ, ସିଏ ଯଦି ଆସିଛନ୍ତି ଆମେ ତାଙ୍କୁ ଦର୍ଶନ କରିବାନି? ଆମେ ସମସ୍ତ ଭବସାଗରରେ ବୁଡୁଛେ। ଯିଏ ଆମର ଆମ ପୁଅପାତିଙ୍କର ଜୀବନ ବଞ୍ଚେଇ ଦେଲା, ଯେ ନିଃସ୍ୱ ଭୂମିକି ସର୍ବସ୍ୱ ପ୍ରଦାନ କରିଦେଲା, କିଏ ଅଛ ଆସରେ ନା କୁଆଡେ ନା ଯିବା ଦର୍ଶନ କରିବା ମା ଅନ୍ନପୂର୍ଣ୍ଣାଙ୍କୁ।
ସର୍ବେ କୃତ କୃତ୍ୟ ହୋଇ ପଡ଼ି ପାଦ ତଳେ, ପ୍ରତ୍ୟକ୍ଷରେ ଦର୍ଶନ କଲେ ଚର୍ମ ଡୋଳେ। ସକଳେ ବୋଲନ୍ତି ନିସ୍ତରିଲୁ ଆମ୍ଭେ ଆଜ, ସାକ୍ଷାତରେ ଦେଖି ତବ ବଦନ ସରୋଜ।
କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ମା ଭଗବତୀ ଶାକମ୍ବରୀ ଦେବୀ ହୈମବତୀ ପ୍ରତ୍ୟକ୍ଷ ଭାବେ ଦର୍ଶନ ପ୍ରଦାନ କଲେ ସକଳ ଭକ୍ତଗଣଙ୍କୁ। କହିଲେ ଦର୍ଶନ କର, ଦର୍ଶନ କର, ଦର୍ଶନ କର। ଲୋକ କୁହାକୁହି ହେଲେ, ଆହା, ଜୀବନ ପରିପୂର୍ଣ୍ଣ ହେଇଗଲା। ଏ ଜୀବନ ଆଉ ଶୂନ୍ୟ ନୁହଁ, ପରିପୂର୍ଣ୍ଣ। ଏ ମାଟିକୁ ଆଉ କଦାପି ଦୁର୍ଭିକ୍ଷ ସ୍ପର୍ଶ କରିବେନି। ଆନନ୍ଦରେ ଆତ୍ମହରା ସକଳ ଭକ୍ତଗଣ ଦର୍ଶନ କରି ମା ଯୋଗମାୟାଙ୍କୁ।
କେବଳ ମୁକ୍ତି ଆମ୍ଭ କରେ ହେଲା ସ୍ଥିତ, ପ୍ରସନ୍ନ ହୋଇଲେ ଆମ୍ଭଠାରେ ଜଗନ୍ମାତ। ଏତେ ବୋଲି ନାନା ଉପଚାରେ ଶ୍ରୀଚରଣ ପୂଜିଲେ ଭକତି ଭାବେ ସକଳ ବ୍ରାହ୍ମଣ।
କଣ କହିଲେ ନା ସକଳ ବ୍ରାହ୍ମଣ ପୂଜା କରିବାକୁ ଲାଗିଲେ, ମାଙ୍କର ସ୍ତୁତି କରିବାକୁ ଲାଗିଲେ, ମାଙ୍କର ମହିମା ଗାଇବାକୁ ଲାଗିଲେ। ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ମା ଅନ୍ନପୂର୍ଣ୍ଣାଙ୍କର ବ୍ୟାପକତା ପୁଣି କେବେ ଆହୁରି ବଢି ଚାଲିଲା ନା ମନେ ପକାନ୍ତୁ ଆଦି ଶଙ୍କରଙ୍କର କାଳ। ମା ଅନ୍ନପୂର୍ଣ୍ଣାଙ୍କ କଥା କହିବି ଆପଣଙ୍କୁ।
ଆଦି ଶଙ୍କର ଭାରତ ଭ୍ରମଣ କରୁଛନ୍ତି, ପହଞ୍ଚିଗଲେ କାଶୀ ବିଶ୍ୱନାଥଙ୍କ କ୍ଷେତ୍ରରେ। ପରମ ଶିବ ଭକ୍ତ କୁହାଯାଏ। ଭଗବାନ ଶଙ୍କରଙ୍କର ଆୟୁ ଥିଲା ମାତ୍ର 8 ବର୍ଷ। 8 ବର୍ଷକୁ ତାଙ୍କର ଗୁରୁ ତାକୁ ପରିଣତ କଲେ 16 ବର୍ଷରେ ଏବଂ ଭଗବାନ ଶଙ୍କର ତାକୁ ପରିଣତ କଲେ 32 ବର୍ଷ ବୟସରେ। କହିଲେ, ଆଚ୍ଛା, ମୁଁ ଏବେ ଭାରତ ଭ୍ରମଣ କରିବି। ଭାରତ ଭ୍ରମଣ କରୁଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ପହଞ୍ଚିଗଲେ କାଶୀ କ୍ଷେତ୍ରରେ। ତାଙ୍କ ତୁଣ୍ଡରେ ନୀତି ଶିବ ଭଗବାନଙ୍କର ନାଁ। ଶଙ୍କରାଚାର୍ଯ୍ୟ ନଥିଲେ ଆଜ୍ଞା, ଭାରତୀୟ ସଂସ୍କୃତି ବି ନଥାନ୍ତା। ଆପଣ କହିଥାନ୍ତେ, ଶଙ୍କରାଚାର୍ଯ୍ୟ ନଥିଲେ କ'ଣ ନଥାନ୍ତା? ଆମ ଓଡ଼ିଶା କଥା ଚିନ୍ତା କରୁନାହାନ୍ତି। ଶଙ୍କରାଚାର୍ଯ୍ୟ ନଥିଲେ ଶ୍ରୀମନ୍ଦିରର ଏତେ ନୀତିକାନ୍ତି, ଏତେ ସେବା ପରମ୍ପରା ନଥାନ୍ତା। ଛତିଶା ନିଯୋଗର ସ୍ଥାପନା କଲେ।
ତା ସହିତ ନନା ମଠ ମନ୍ଦିର।
ମଠ ମନ୍ଦିର ସ୍ଥାପନ କଲେ। ଭୋଗବର୍ଦ୍ଧନ ମଠ, ଗୋବର୍ଦ୍ଧନ ମଠର ଅନ୍ୟ ନାଁ, ମହାପ୍ରଭୁଙ୍କର ଭୋଗକୁ ବଢ଼େଇଥିଲେ। 60 ପଉଟି ଖଞ୍ଜିଥିଲେ ଶଙ୍କରାଚାର୍ଯ୍ୟ ଭଗବାନ। ଏବଂ ଲୁପ୍ତ ହେଇଥିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଯେତେବେଳେ ମହାପ୍ରଭୁ ନିଜକୁ ଗୋପନୀୟ କରିଦେଲେ, ନିଜକୁ ଲୁକାୟିତ କରିଦେଲେ ନେଇକି ସୋନପୁରରେ, ସୁବର୍ଣ୍ଣପୁରରେ, ପାତାଳୀ ଶ୍ରୀକ୍ଷେତ୍ର ବୋଲି ଆମେ ଯାହାକୁ କହୁଛେ, ସେଠୁ ଆଣି ସ୍ଥାପନ କିଏ କରେଇଲେ ନା ଆଦି ଶଙ୍କରାଚାର୍ଯ୍ୟ। ଆପଣ ଯେଉଁ ଦେବାଦେବୀଙ୍କର ଚିତ୍ର ଦେଖୁଛନ୍ତି, କାର୍ତ୍ତିକେୟଙ୍କ ମୁଖ ଏମିତି, ଗଣେଶଙ୍କର ଥୋଡ଼ ପାହାଡ଼ ଏମିତି, ବିଷ୍ଣୁଙ୍କର ଚତୁର୍ଭୁଜ, ଦୁର୍ଗାଙ୍କର ଦଶଭୁଜ, ଲକ୍ଷ୍ମୀଙ୍କର ମା ମହାକାଳୀଙ୍କ ଜିଭ ବାହାରକୁ ବାହାରିଛି, ଏ ସବୁ ଦେବୀମାନଙ୍କର ଚିତ୍ରର ପରିକଳ୍ପନା ମଧ୍ୟ ଶଙ୍କରାଚାର୍ଯ୍ୟ ପ୍ରସ୍ତୁତ କରିଥିଲେ। ଯେମିତି ଆପଣ ଯେତେ ଦେବାଦେବୀଙ୍କର ଆରତୀ ଦେଖୁଛନ୍ତି, 90% ଆରତୀର ରଚୟିତା ହେଉଛନ୍ତି ସ୍ୱାମୀ ଶିବାନନ୍ଦ। ଠିକ୍ ସେମିତି ଆପଣ ଯେତେ ମନ୍ତ୍ର ଦେଖୁଛନ୍ତି, ଦେବାଦେବୀଙ୍କ ସହିତ ଯୋଡ଼ି ହେଇଛି। ମାର୍କଣ୍ଡେୟ ମୁନି ରଚିତ ଏ ମନ୍ତ୍ରମାନଙ୍କୁ ପୁଣି ଥରେ ନିୟନ୍ତ୍ରିତ କରି ସୁବ୍ୟବସ୍ଥିତ ଢଙ୍ଗରେ ତାକୁ ଉପସ୍ଥାପନ କଲେ ଏବଂ ନିଜେ ମଧ୍ୟ ସକଳ ଦେବାଦେବୀଙ୍କର ସ୍ତୁତି ଆଉ ମନ୍ତ୍ର ରଚନା କଲେ। ସେଇ ଆଦିଶଙ୍କର କାଶୀ କ୍ଷେତ୍ରରେ ଅଛନ୍ତି। ଆଦିଶଙ୍କର ଆସିଛନ୍ତି, ମହାଜ୍ଞାନୀ। ପୁଣି ଆଦିଶଙ୍କର କାହିଁକି ଯାଇଥିଲେ କାଶୀ? ନା କାଶୀର ମିଶ୍ର ପଣ୍ଡିତଙ୍କୁ ହରେଇବା ପାଇଁ। କାଶୀର ମିଶ୍ର ପଣ୍ଡିତଙ୍କୁ ଶେଷରେ ହରେଇବାକୁ ପଡ଼ିଲା ଆଦିଶଙ୍କରଙ୍କୁ। ପ୍ରଥମେ ହାରିଗଲେ ଯେତେବେଳେ ମିଶ୍ରଙ୍କର ପତ୍ନୀ ମଣ୍ଡନ ମିଶ୍ର, ମଣ୍ଡନ ମିଶ୍ରଙ୍କର ପତ୍ନୀ ନିଜେ ଆସିଲେ ଲଢ଼ିବାକୁ। ଯେତେବେଳେ ଦେଖିଲେ ମୋ ସ୍ୱାମୀ ପାରୁନାହାନ୍ତି, ସେତେବେଳେ ତାଙ୍କୁ କାମଶାସ୍ତ୍ର ପଚାରିଲେ ଆଦିଶଙ୍କରଙ୍କୁ। ଆଦିଶଙ୍କର ତ ସନ୍ନ୍ୟାସୀ ଲୋକ, ତାଙ୍କ ଭିତରେ କାମନା ଆସିବ କୋଉଠୁ? କହିଲେ, ଆରେ ମୁଁ ତ ଅବିବାହିତ, ନାରୀ କ'ଣ ମୁଁ ଦେଖି ନାହିଁ। ତମେ ଯୋଉ ଶାସ୍ତ୍ର କହୁଛ, କୋକ ଶାସ୍ତ୍ର, କାମ ଶାସ୍ତ୍ର, ମୁଁ ସେ ବିଷୟରେ କିଛି ଜାଣିନାହିଁ। ନା, ତାହେଲେ ତମେ ହାରିଗଲ, ଯା ଏଠୁ। ଚିନ୍ତା କଲେ ଆଚାର୍ଯ୍ୟ ଶଙ୍କର, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। କହିଲେ, ତମେ ମୋ ଇଷ୍ଟ, ତମ ଭୂମିରୁ ମୁଁ ହାରିଛି, ମତେ କ'ଣ କୁହ। କାଶୀ ବିଶ୍ୱନାଥ ଆଜ୍ଞା କଲେ, ଏ କାୟାକୁ ପରିବର୍ତ୍ତନ କର, ଶରୀରକୁ ଏଇଠି ରଖେ, ଆତ୍ମାକୁ ଅନ୍ୟ ଗୋଟେ ଶରୀର ଭିତରେ ପ୍ରବେଶ କରେଇ କାମଶାସ୍ତ୍ର ଉପରେ ଜ୍ଞାନ ଆହରଣ କର। ଚତୁର୍ ଶିଷ୍ୟ ଆଦିଶଙ୍କରଙ୍କୁ ଜଗି ରହିଲେ ଗୋଟିଏ ରୁଦ୍ଧ ଦ୍ୱାର ଭିତରେ। ଗୋଟେ ଜଣେ ରଜା ମରିକି ଯାଉଛନ୍ତି କାଶୀର ଶ୍ମଶାନରେ ପୋଡ଼ା ହେବେ ବୋଲି। କାଶୀର ଶ୍ମଶାନକୁ ମହାଶ୍ମଶାନ ବୋଲି କୁହାଯାଏ, ଯେମିତି ଆମର ସ୍ୱର୍ଗଦ୍ୱାର। ପ୍ରତିଦିନ ଲକ୍ଷ ଲକ୍ଷ ଶବ ଆସେ ସେଠି। ତିନୋଟି ଶ୍ମଶାନ, ଚାରିଟି ଶ୍ମଶାନ ଭାରତବର୍ଷରେ ପ୍ରସିଦ୍ଧ ଶ୍ମଶାନ, ମନେ ରଖିବେ।
ସ୍ୱର୍ଗଦ୍ୱାର,
ପାବନ ଶ୍ମଶାନ ହେଲା ସ୍ୱର୍ଗଦ୍ୱାର ଏକ,
କାଶୀ
ଦୁଇ,
ବାରାଣସୀ।
ଆଉ ଦୁଇଟା ଶ୍ମଶାନ କୁହ, ଚାରିଟା ଶ୍ମଶାନ। ଗୋଟିଏ ହଉଛି, ତୃତୀୟ ହଉଛି ତାରାପୀଠ ଶ୍ମଶାନ।
ତାରାପୀଠ।
ଚତୁର୍ଥ ଶ୍ମଶାନ ମା କାମାକ୍ଷାଙ୍କର ଶ୍ମଶାନ, କାଉଁରୀ କାମାକ୍ଷାଙ୍କ ଶ୍ମଶାନ। ଏ ଚତୁର୍ ଶ୍ମଶାନକୁ ଶ୍ରେଷ୍ଠ ଶ୍ମଶାନ ବୋଲି କୁହାଯାଏ। କଣ କଲେ ନା, ଯେତେବେଳେ କାଶୀର ମହାଶ୍ମଶାନକୁ ରାଜାଙ୍କର ଶବଟିଏ ଯାଉଛି, ରାଜାଙ୍କ ଶରୀର ଭିତରେ ପଶିଗଲେ, ରାଜା ବଞ୍ଚିଗଲେ, ରାଜ୍ୟବାସୀ ଖୁସି ହେଇଗଲେ ଏବଂ ରାଣୀମାନଙ୍କ ସହିତ ମିଶି କଣ କଲେ ନା କାମଶାସ୍ତ୍ର ଉପରେ ଜ୍ଞାନ ଆହରଣ କଲେ। କିଏ ନା ଆଦିଶଙ୍କର ଆସିଲେ ଆଉ ଜିତିଗଲେ। ଯେତେବେଳେ ଜିତିଗଲେ, ବିଜୟ ଉତ୍ସବ ପାଳିବେ। କାଶୀର ଭଗବାନ ବିଶ୍ୱେଶ୍ୱର ବିଶ୍ୱନାଥଙ୍କ ପାଖରେ ବିଜୟ ଉତ୍ସବ ପାଳନ ହବ। ଲୋକମାନେ କହିଲେ, ଆଜ୍ଞା, ବିଶ୍ୱନାଥଙ୍କ ନିକଟରେ ବିଜୟ ଉତ୍ସବ, ମା ଅନ୍ନପୂର୍ଣ୍ଣା ସେଠି ଅଛନ୍ତି, ଆପଣ ଟିକେ ଆଗ ମା ଅନ୍ନପୂର୍ଣ୍ଣାଙ୍କ ଆଜ୍ଞା ଆଣନ୍ତୁ। ଆଦିଶଙ୍କର କହିଲେ, କଣ କହିଲ? ଅନ୍ନପୂର୍ଣ୍ଣା କିଏ? ଓ କାଲି ସକାଳେ ଆସିଛନ୍ତି କାଶୀ। ମୁଁ ଆଦିଶଙ୍କର, ଭଗବାନ ଶଙ୍କରଙ୍କର ପରମ ଭକ୍ତ, ମୁଁ ଶିବ ଭକ୍ତ, ମୁଁ ଆଉ କାହା ପାଖକୁ ଯିବି ନାହିଁ। ମୁଁ ମାନିଲେ ଜଣଙ୍କୁ ମାନିବି। ମୁଁ ଅଦ୍ୱୈତବାଦର ପ୍ରବର୍ତ୍ତକ, ଦୈତ୍ୟବାଦ ମୋ ପାଖରେ ନାହିଁ।
ଦ୍ୱୈତ ତତ୍ତ୍ୱ ମୋ ପାଖରେ ନାହିଁ, ମୁଁ ଶିବଙ୍କୁ ପୂଜିବି, ମୁଁ ଅନ୍ନପୂର୍ଣ୍ଣାଙ୍କ ପାଖକୁ ଯିବିନି। ବିଜୟ ଉତ୍ସବ ସରିଗଲା। ଧୁ ଧୁ ଦ୍ୱିପହର ଯାଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ କାଶୀର ବଡ଼ଦାଣ୍ଡରେ, ନିନ୍ଦି ଦେଇଛନ୍ତି ମା ଅନ୍ନପୂର୍ଣ୍ଣାଙ୍କୁ। ହଠାତ୍ ଧାଉ ଧାଉ ଖରାରେ ସନଷ୍ଟ୍ରୋକ ବୋଲି କହିପାରନ୍ତି, ଶୁଖିଗଲା ତଣ୍ଟି। ଶିଷ୍ୟମାନେ ଏବେ ସାଙ୍ଗରେ ନାହାନ୍ତି, ପଡ଼ିଗଲେ ଶଙ୍କରାଚାର୍ଯ୍ୟ। ହାତରେ ଯୋଉ ଗଡୁଟା ଧରିଥିଲେ ଗଡୁଟା ଗଡ଼ିଗଲା ଦୂରକୁ, ହଁ ଅଳ୍ପ ପାଣି ଅଛି।
ପାଣି ଥିଲା ଯେତିକି ସିଏ ବି ଢାଳିଗଲା।
ଆଦିଶଙ୍କର ପଡ଼ିଗଲେ, ବଢ଼ଉଛନ୍ତି ହାତ, ନିଜ ଶରୀରକୁ ନେଇ ପାରୁନାହାନ୍ତି ଗଡୁ ଯାଏଁ। ବିକଳ ହେଇ ଡାକିଲେ, କିଏ ଅଛ, କିଏ ଅଛ, ପାଣି ଟୋପେ ଦିଅ, ପାଣି ଟୋପେ ଦିଅ। କେହି ବି ଦଉନାହାନ୍ତି। ଅର୍ଥାତ୍ ଶକ୍ତିହୀନ ହେଇଯିବାରୁ ପାଟିରୁ ମଧ୍ୟ ଶବ୍ଦ ସ୍ଫୁରୁନି, ହାତ ମଧ୍ୟ ଚାଲୁନି। ଡାକିଲେ ଭଗବାନ ଶଙ୍କର, ବଞ୍ଚାଅ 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 ବଞ୍ଚାଅ। ହେଲେ ପାଟି ଶୁଭିଲେ ସିନା ମହାପ୍ରଭୁଙ୍କୁ ଶୁଭିବ, ଆଉ କିଛି ବାଟ ନାହିଁ। ବିକଳ ହେଇ ଡାକିଲେ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଭବାନୀ ଅଷ୍ଟକ। କହିଲେ ଗତି ନାହିଁ ମା, ତୋର ଅପମାନ କରିଛି ଶକ୍ତିର, ମୁଁ ଆଜି ଶକ୍ତିହୀନ। ସାମ୍ନାରେ ଆବିର୍ଭାବ ହେଇଗଲେ ମା ଅନ୍ନପୂର୍ଣ୍ଣା। କହିଲେ ବୁଝିଲୁ ଶକ୍ତିର ମହତ୍ଵ, ଶକ୍ତି ନଥିଲେ ଶିବ ନାହିଁ। ଇକାରାନ୍ତ ଇତି ଶକ୍ତି, ମୁଁ ଇକାରାନ୍ତ, ମୁଁ ନଥିଲେ ଜୀବ ନାହିଁ, ମୁଁ ନଥିଲେ ଶିବ ନାହିଁ। ନା କେମିତି? ନା ସରୁ ଇକାର କାଟିଦେଲୁ ଶିବ କଣ ହବ? ନା ଶିବ ବି ଶବ ହେଇଯିବ। ନା ତୁ ତ ଶିବ ଭକ୍ତ, ଶବ ପ୍ରାୟ ପଡ଼ିଛୁ, ଦେଖ ଅଙ୍ଗରେ ଶକ୍ତି ନାହିଁ, ଏବେ ତୁ ଶକ୍ତିହୀନ। ଯାହାର ଶକ୍ତି ନାହିଁ ସେ ଶବ ପ୍ରାୟ, ଦେଖ ତ ଶିବକୁ ରଖିବ। ଆଚାର୍ଯ୍ୟ ଯୋଡ଼ିଲେ ହାତ, ସ୍ୱୟଂ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ହାତ ଯୋଡ଼ି କଣ ଲେଖିଲେ? କହିଲେ କୁପୁତ୍ର ଯାଇ ତ କ୍ୱଚିଦପି କୁମାତା ନ ଭବତି। ମାଲୋ, ଯୁଗ ଯୁଗ ଧରି ପୁତ୍ର ସତରେ କୁପୁତ୍ର ହେଇଯାଏ, ମାତା କଦାପି କୁମାତା ହୁଏ ନା। ସେଇଠି କଣ କଲେ? ଅନ୍ନପୂର୍ଣ୍ଣା ସ୍ତୋତ୍ର ରଚନା କଲେ କିଏ?
ଶଙ୍କରାଚାର୍ଯ୍ୟ।
ଆଦି ଶଙ୍କର। କୁହାଯାଏ ସୁବର୍ଣ୍ଣ ବର୍ଷା ହେଲା। କୋଉଠି? ଯେତେବେଳେ ଅନ୍ନପୂର୍ଣ୍ଣାଙ୍କ ସମ୍ମୁଖରେ ଆଦିଶଙ୍କର ସ୍ତୁତି ଗାଇବା ଆରମ୍ଭ କଲେ, ସୁବର୍ଣ୍ଣ ବର୍ଷିଲା। ଆଜି ବି ଇତିହାସ ବଞ୍ଚିଛି। ଇଏ ହେଉଛି ଅନ୍ନପୂର୍ଣ୍ଣାଙ୍କର ମହିମା। ମା ଅନ୍ନପୂର୍ଣ୍ଣା ଏତେ ଶକ୍ତିଶାଳୀ। ଆମେ ଉତ୍କଳୀୟ ମାନେ ମା ମହାଲକ୍ଷ୍ମୀକି ଅନ୍ନପୂର୍ଣ୍ଣା କହୁ, କିନ୍ତୁ କାଶୀରେ ଅନ୍ନପୂର୍ଣ୍ଣା କିଏ? ନା ସ୍ୱୟଂ ଭଗବତୀ ମା ପାର୍ବତୀ। ସେଇ ପାର୍ବତୀଙ୍କର ସ୍ତୁତି ଗାନ କରୁଛନ୍ତି କାଶୀ ନଗରବାସୀ। ଆମେ କ୍ଷୁଧାର୍ତ ଥିଲୁ, ଆପଣ ପରିପୂର୍ଣ୍ଣ କରିଦେଲେ। କଣ ଗାଉଛନ୍ତି ନନା?
ତାପରେ କଣ ନନା?
ହଁ,
ଆ କେତେ ଦ୍ୱିଜ କଲେ ଭକ୍ତି ଭାବେ ନମସ୍କାର, ସ୍ତୁତି ବାକ୍ୟେ ଉଚ୍ଚାରିଲେ କେତେ ଦ୍ୱିଜ ବର, କେ ଚରଣ ଧୋଇ ନିଜ ଶିରେ ସିଞ୍ଚି ଦେଲେ, କେତେ ଋଷି ବସି ଯୋଗ ମାର୍ଗେ ଧ୍ୟାନ କଲେ, କେ ବୋଇଲେ ମାଗୋ ତୁମ୍ଭେ ଶିବ ପ୍ରାଣ ପ୍ରିୟା, ଏତେ କାଳେ କଲ ମାଗୋ ଆମ୍ଭ ଠାରେ ଦୟା, ଅନ୍ନ ପରିପୂର୍ଣ୍ଣ ହେଲା ତୁମ୍ଭ ଯୋଗୁ ସିନା, ତେଣୁ ତୁମ୍ଭ ନାମ ଖ୍ୟାତ ହେଉ ଅନ୍ନପୂର୍ଣ୍ଣା।
ଆହା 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 ଆହା, ହେ ମା, ଅନ୍ନପୂର୍ଣ୍ଣା ନାମ ଦେଲେ।
ଏଇଠି ଦେଲେ ଅନ୍ନପୂର୍ଣ୍ଣା ନାମ ଦେଇଦେଲେ।
ମା, ତମେ ଆମକୁ ଅନ୍ନ ଦେଇଛ କ୍ଷୁଧାର୍ତ ମାନଙ୍କୁ, ଆଜିଠୁ ତମ ନାଁ ହେଲା ଅନ୍ନପୂର୍ଣ୍ଣା। ଆଦିଶଙ୍କର ସେଇଦିନଠୁ ଆଉ ମାଙ୍କୁ ଛାଡ଼ି ନାହାନ୍ତି। ଯାହା ପାଖରେ ମା ଅଛି ତା ପାଖରେ ସବୁ ଅଛି।
ସବୁ ଅଛି, ଶକ୍ତି ଅଛି।
କଣ କଲେ ମା, କଣ କଲେ ନନା? ଆଦିକବି ସାରଳା ଦାସ, ସିଦ୍ଧିଆ ପରିଡ଼ା ହଳ ବୁଲଉଥିଲେ, ସିଦ୍ଧେଶ୍ୱର ପରିଡ଼ା ମାଟିର ଆଦିକବି, ଝଙ୍କଡ଼ର ବରେଣ୍ୟ ସାଧକ, ଆଜନ୍ମ ମୂର୍ଖ ଲେଖିଲେ, ଆଜନ୍ମ ମୂର୍ଖ ମୁହିଁ କିଛି ନ ଜାଣଇ, ସାରଳା ଚଣ୍ଡୀ ଯା ଭଣେ ତାହା ମୁଁ ଲେଖଇ। ବାମାକ୍ଷାପାଙ୍କ ମହିମା ଦେଖନ୍ତୁ, ତାରାପୀଠର ଇତିହାସ ଦେଖନ୍ତୁ। ଟ୍ରେନ ଖୋଜିବାକୁ ପୁରା ବ୍ରିଟିଶ ବଳ ଲାଗିଗଲେ। କେହି ଜଣେ ଯାଇକି କହିଲା, ଆଜ୍ଞା ଆଜ୍ଞା ଆଜ୍ଞା, ତାରା ମାର ପୁଅ ବୋଲି କୁହନ୍ତି, ସେ ତାରେ ମାର ଛେଲେ, ତା ପାଖକୁ ଯାଆନ୍ତୁ। ସିଏ କଣ କହୁଥିଲା, ଟ୍ରେନକୁ କାଛିଆରେ ରଖିଛି।
ସତରେ କି ମିଛରେ?
ବ୍ରିଟିଶ ସବୁ ହସିଲେ, କହିଲେ ଇଏ କେମିତି କଥା, ଏମିତି ହବ ନାହିଁ। ତଥାପି ଜଣେ କହିଲେ, ଭାଇ କାଳେ ସତ ହେଇଥିବ, ଟ୍ରେନଟା ତ ଆଉ ବସ୍ ଟ୍ରକ୍ ନୁହଁ, ଏ ରାସ୍ତାରୁ ସେ ରାସ୍ତାରେ ପଳେଇବ, ଆମ ପାଖରେ ଥିବା ତଥ୍ୟ ଅନୁସାରେ ଟ୍ରେନ ତ ମିଳୁନାହିଁ, ଚାଲ ଯା ଶେଷ ବାଟ ଦେଖିବା। ଯାଇ ବାମାକ୍ଷାପାଙ୍କୁ ପଚାରିଲେ, ଟ୍ରେନ କିଏ ନେଇଛି? ନା ମୁଁ ନେଇଛି। ନା କାହିଁ ନେଇଛୁ? ନା ଏଇଥିପାଇଁ ନେଇଛି ଯେ ସେ ମୁଁ ଯୋଉଠି ଡାକିଲି ସେ ସେଇଠି ରହିଲା ନାହିଁ, ପଳେଇଗଲା। ନା ତାକୁ କଣ କଲ? ନା କାଛିଆରେ ରଖିଛି। ନା ତାହେଲେ ଦଉନ, ଆମ ଚାକିରି ପଳେଇବ। ନା ଯାହା ହାଉଡ଼ାରେ ଥୁଆ ହେଇଛି। କଣ କହିଲେ?
ହାଉଡ଼ାରେ।
ତାପରେ ଦେଖିଲେ ଟ୍ରେନ୍ ସତକୁ ସତ ହାଉଡ଼ାରେ ଥୁଆ ହେଇଛି। ଏବଂ ସେଇ ଦିନଠୁ ବଙ୍ଗୀୟ ଇତିହାସ ଅନୁସାରେ ବ୍ରିଟିଶ ମାନେ ଗୋଟେ ସ୍ୱତନ୍ତ୍ର ପତାକା ଦେଲେ। କାହାକୁ? ବାମାକ୍ଷେପାଙ୍କୁ। ଆଜ୍ଞା, ଆପଣ ଯୋଉ ଟ୍ରେନ୍ ଆଗରେ ଏଇ ପତାକା ହଲିବ, ଟ୍ରେନ୍ ରହିବା ନିଶ୍ଚିତ।
ରହିଯିବ, ସେଇଦିନଠୁ ପତାକା ବାହାରିଛି ରେଡ୍ କଲର ନା କି?
ବୁଝିଲ ନା? ବଡ଼ ବିଚିତ୍ର କଥା। ମାର କୃପା, ମା କୃପା କଲେ ଏଇଆ ହୁଏ। ମରିଗଲେ ବାମାକ୍ଷେପାଙ୍କ ମା, ନଈକୂଳ ଦି କୂଳ ଖାଇକି ଉଛୁଳୁଛି। ବାମାକ୍ଷେପା ଖବର ପାଇଲେ, ଅଘୋରୀ ସାଧୁ, ସମସ୍ତେ କହିଲେ ଅଘୋରୀ ସାଧୁ ସିଏ ଆସିବ ନାହିଁ। ବାମାକ୍ଷେପା କହିଲେ, ଆଁ, ମୋ ତାରା ମା କିଏ, ମୋ ମା କିଏ? ସମସ୍ତେ ଡାକୁଛନ୍ତି, ପ୍ଲାବନ ପ୍ଲାବିତ ନଦୀ ଉଛୁଳୁଛି, ଯାଅ ନା। ବାମାକ୍ଷେପା ପଶିଗଲେ ନଈ ଭିତରେ, ପାଦ ବୁଡ଼ିବ କ'ଣ, ନଈ ଉପରେ ଚାଲି ଚାଲି ଏ କଥା ହିଁ ବାମାକ୍ଷେପା ଜାଣିନାହାନ୍ତି।
ଚାଲି ଚାଲି ଗଲେ।
ଯାଇ ପହଞ୍ଚିଲା ବେଳୁ ଭାଇ ଆସି ସାନ ଭାଇ ଗୋଡ଼ ମାଡ଼ି ବସିଲା, କହିଲା ଭାଇ ଲୋ, ତୁ ସିନା ବାଜି ହେଇ ପଳେଇଲୁ, ଦେଖେ ବ୍ରାହ୍ମଣମାନଙ୍କ ପାଇଁ ଏତେ ଆୟୋଜନ ହେଇଛି କି ବର୍ଷା, ଆମ ପାଇଁ କ'ଣ ବର୍ଷା, ଆମ ମା ପାଇଁ କ'ଣ ବ୍ରାହ୍ମଣ ଖାଇପାରିବେନି? ବାମାକ୍ଷେପା କହିଲା, ରେ ମେଘ, ଆମ ଘର ଉପରେ ହନା। ପୁରା ପଶ୍ଚିମବଙ୍ଗ ଚମକିଗଲା। କେବଳ ଗୋଟିଏ ଘର, ଗୋଟିଏ ମୂଲକ ଚାରିଆଡ଼େ ବର୍ଷା ହଉଥିଲା।
ବିନା ବର୍ଷା,
ଇଏ ବାମାକ୍ଷେପା ଚରିତ୍ର। ଏବଂ ବାମାକ୍ଷେପା ଜୀବନରେ ବିଶାଳ ତନ୍ତ୍ର ଗୁରୁ କାହାକୁ ଦେଇଛନ୍ତି ବିଶ୍ୱକୁ? ସ୍ୱାମୀ ନିଗମାନନ୍ଦଙ୍କ ଭଳି ଶିଷ୍ୟକୁ ଦେଇଛନ୍ତି, ଯିଏ ତାନ୍ତ୍ରିକ ଗୁରୁ, ବାମାକ୍ଷେପାଙ୍କର ପରମ ଶିଷ୍ୟ। ମାର କୃପା, ଆଉ କିଛି ନଥିଲା, କେବଳ କହୁଥିଲେ ତାରା ମା, ତାରା ମା, ତାରା ମା, ତାରା ମା। ଜୀବନରେ କେବେ ତାରାପୀଠ ଯାଆନ୍ତୁ, ତାରାପୀଠ ଶ୍ମଶାନ ଦେଖନ୍ତୁ, ତାରାଦେବୀଙ୍କୁ ଦର୍ଶନ କରନ୍ତୁ, ଜୀବନରେ କୋଟି ପୁଣ୍ୟ ମିଳିବ। ଇଏ ମାତୃଶକ୍ତି, ମାର ଶକ୍ତି ଆସିଗଲେ ନିଃସ୍ୱକୁ ବି ସର୍ବସ୍ୱ ମିଳିଯାଏ। ଆପଣ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଯାଉଛନ୍ତି, କ'ଣ ଦେଖୁଛନ୍ତି? ଆପଣଙ୍କୁ କେବଳ ଜଗନ୍ନାଥ ଶକ୍ତି ଦେଖାଯାଉଛି ନା? ନା, ମାତୃଶକ୍ତି। ଚାରିପଟେ ଚାରି ଚଣ୍ଡୀ, ଗୋଟିଏ ପଟେ ହରଚଣ୍ଡୀ, ଗୋଟିଏ ପଟେ ଅଲାମଚଣ୍ଡୀ, ଗୋଟିଏ ପଟେ ରାମଚଣ୍ଡୀ, ଗୋଟିଏ ପଟେ ମଶାଣୀ ଚଣ୍ଡୀ, ଚାରି ଚଣ୍ଡୀ ଜଗିଲେ ପ୍ରଭୁ। ପୁଣି ଅଷ୍ଟକୀଳା ରହିଲେ, ଚର୍ଚ୍ଚିକାଇ, ମର୍ଚିକାଇ, ବାସୁଳେଇ ଇତ୍ୟାଦି ଦେବୀଗଣ। ମା ମନ୍ଦିର ଭିତରକୁ ଆପଣ ପଶିବେ, ପ୍ରଥମେ ପଶିବେ ତ ଆଗରେ ଦେବୀଟାଏ ବସିଛି ଆଶିଷ ମୁଦ୍ରାରେ। କୋଉଠି? ସିଂହଦ୍ୱାର ଉପରେ। କିଏ ବଇଛି? ମା ବାଟ କମଳା, ମା କମଳିନୀ ମହାଲକ୍ଷ୍ମୀ। କ'ଣ କହେ ପ୍ରଭୁ? କହନ୍ତି ଏଇଟା ମୋ ମନ୍ଦିର ନା? ଚୁପ୍ ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ, ତମର କି ପଟା ପାଉତି? ତମ ନାଁରେ କ'ଣ ପଟା ପାଉତି ଅଛି? ଇଏ ମୋ ମା ଶ୍ରୀ, ଶ୍ରୀର ଇଏ ମନ୍ଦିର। ଆପଣ ଭିତରକୁ ପଶିବେ। ଆଇଲା ବେଳେ ଆପଣଙ୍କୁ ବାଟ ମଙ୍ଗୁଳେଇକି ଆଣିଥିଲେ ବାଟ ମଙ୍ଗଳା। ଆପଣ ଭିତରକୁ ପଶିବେ, କ୍ଷେତ୍ରରେ ଆପଣଙ୍କର ସର୍ବମଙ୍ଗଳ କରିବେ ସର୍ବମଙ୍ଗଳା। ଚୁଲି ଜାଳିବେ ମା ହିଙ୍ଗୁଳା, ରୋଷେଇ କରିବେ ମା କମଳା।
କମଳା।
କାଳେ କୁକୁର ମାଙ୍କଡ଼ ପଶିଯିବେ ଜୀବଜନ୍ତୁ ମହାପ୍ରସାଦ ପାଇଁ ଜଗିବେ ମା କୁତାମ ଚଣ୍ଡୀ। କାଳେ ବର୍ଷା ଆଉ ବଜ୍ରପାତର ଭୟ ରହିବ, ସେ କଥା ବୁଝିବେ ମା ଇନ୍ଦ୍ରାଣୀ। ବେଢ଼ାକୁ ସୁରକ୍ଷା ଦେବେ ମା ବେଢ଼ା କାଳୀ। ଭାଇମାନେ, ଏଠି ଜଗନ୍ନାଥ କାହାନ୍ତି? କୋଉଠି ନା?
ହଁ, ଶ୍ରୀକ୍ଷେତ୍ରରେ।
ଖାଲି ମା, ମା ଆଉ ମା। ଏ ଜଗତ ମାମୟ। ମହାପ୍ରଭୁ ବି ମାଙ୍କ ପାଖରେ ଅଟକନ୍ତି। ବୁଝିଲେ ନା ଆଜ୍ଞା? ଏବେ ସେଇ ମାର କଥା, ଅନ୍ନପୂର୍ଣ୍ଣାଙ୍କର କଥା ପଡ଼ିଛି ନନା। ଆଉ କଣ କାଶୀ ବାସୀ ସ୍ତୁତି କରୁଛନ୍ତି ଶୁଣ।
ହଁ।
ଚାଲ।
ଅନ୍ନପୂର୍ଣ୍ଣାଙ୍କର ମହିମା କଥା। ତାଙ୍କର ସେ ଭକ୍ତି ଭାବ ଦେଖି କାତ୍ୟାୟିନୀ ବୋଇଲେ, ଯା କହୁଅଛି ଶୁଣ ସର୍ବମୁନି। ତୁମ୍ଭ ବାକ୍ୟେ ଅନ୍ନପୂର୍ଣ୍ଣା ନାମ ହେଉ ମୋର, ଏ ପୁଣ୍ୟ ଧାମରେ ବସି ଥିବି ନିରନ୍ତର। ଆଜିଠାରୁ କାଶୀ କ୍ଷେତ୍ର ଅନ୍ନ ପାଇନ, କେହି ଦିନେ ନ ରହଇ ଏ ନିଶ୍ଚୟ ଜାଣ। ମୋର ଅନ୍ନପୂର୍ଣ୍ଣା ନାମ ଯେ ମନେ ସ୍ମରିବ, ତା ଗୃହେ ନିରନ୍ନ ବାଧା କେବେ ନ ରହିବ। ଏତର ପ୍ରସନ୍ନେ ଯହୁଁ ଦେଲେ ଭଗବତୀ, ଋଷି ଘୃଣୀ ଗଣ ହେଲେ ପରମ ତୃପତି।
ଆହା, ମା ଅନ୍ନପୂର୍ଣ୍ଣା ଆପ୍ତ ବାକ୍ୟ ଦେଇଦେଲେ। କହିଲେ ଆଜିଠୁ ଯିଏ କେବଳ ଅନ୍ନପୂର୍ଣ୍ଣାର ନାଁ ନେଇଯିବ, ସେ।
ସେ କ୍ଷେତ୍ରରେ ଉପବାସ ରହିବ ନାହିଁ। ଏ କ୍ଷେତ୍ରରେ କେହି ଉପବାସ ରହିବେ ନାହିଁ। ଇଏ କାଶୀ ମହିମା, ଶ୍ରୀକ୍ଷେତ୍ର ମହିମା ଆଜ୍ଞା। କ'ଣ କହିଲେ ମା ମହାଲକ୍ଷ୍ମୀ? କହିଲେ, ଯେତେ ଦିନ ଯାଏ ମୁଁ ଜଗନ୍ନାଥଙ୍କର ପତ୍ନୀ ହେଇକି ଅଛି ଅନ୍ନପୂର୍ଣ୍ଣା ହେଇ, ସେତେ ଦିନ ଯାଏ ଇଏ ମନ୍ଦିରକୁ ଆସିବ କିଏ ଉପାସ ଫେରିଯିବ ହବ ନାହିଁ। କେହି ଉପବାସ ରହିବେ ନାହିଁ। ଅନ୍ନ ଦେବୀ, ଅବଶ୍ୟ ଦେବୀ। ସେଠି କାଶୀ କ୍ଷେତ୍ରରେ ମା ଅନ୍ନପୂର୍ଣ୍ଣା ମଧ୍ୟ ପ୍ରଚଣ୍ଡ ପ୍ରତିଶ୍ରୁତି ଦଉଛନ୍ତି, ଆଜିଠାରୁ କାଶୀରେ ଅନ୍ନ ଅଭାବ ରହିବ ନାହିଁ। ଆପଣମାନେ ଜାଣିଛନ୍ତି, 1866ର ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଆଉ ଦୁର୍ଭିକ୍ଷ ଦେଖିନାହିଁ। ମରୁଡ଼ି ଦେଖିଛି, ଛୋଟ ମୋଟ ମରୁଡ଼ି ଗୋଟେ ଗୋଟେ ଅଞ୍ଚଳରେ, କିନ୍ତୁ ଦୁର୍ଭିକ୍ଷ ଦେଖିନାହିଁ। ଆପଣ କହିବେ କାହିଁକି ଦେଖିଲା ନାହିଁ? ଏଇ ନଅଙ୍କ ଦୁର୍ଭିକ୍ଷ, ଲୋକ କହିଲେ ଗାଁରେ ପଡ଼ିକି ମରିବୁ ଗଛପତର ଖାଇକି, ବାପ ଅଛି ପୁଅ ମରିଗଲାଣି, ପୁଅ ଅଛି ସ୍ତ୍ରୀ ମରିଗଲାଣି, ଘରେ ଅଧା ଅଧା ଲୋକ ମରିଗଲେ। ସମସ୍ତେ କହିଲେ ଚାଲ ପୁରୀ ଯିବା। ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଆଉ ଯୋଉଦିନ ପହଞ୍ଚିଲେ ଅକ୍ଷି ତୃତୀୟା, ଭୋକିଲା ଦଳ ଏମିତି ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ। ପବିତ୍ର ଅକ୍ଷି ତୃତୀୟାରେ ଚାରି ମେଘ ଏକାଠି ହେଇଥିଲା ଶ୍ରୀକ୍ଷେତ୍ରର ଆକାଶରେ। ସେଇଦିନଠୁ ଚାଲି ଯାଇଥିଲା ଦୁର୍ଭିକ୍ଷ। ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ଶକ୍ତି ଗୋଟିଏ ଗୋଟିଏ ବିପତ୍ତିକି ହଟେଇ ଦେଇଛି। ମା ଅନ୍ନପୂର୍ଣ୍ଣା ସ୍ୱୟଂ ଆସି କାଶୀରେ ବିରାଜମାନ କଲେ। କହିଲେ, ହେ କାଶୀବାସୀ, ଆଉ ତମର ଦୁଃଖ ରହିବନି, ଆଉ ତମର ଅଭାବ ରହିବନି, ଆଉ ତମର ଅସହାୟତା ରହିବନି, ଆଉ ତମର କ୍ଷୋଭ ରହିବନି, କାରଣ ଆଜିଠୁ ମୁଁ ଆସିଗଲି। ଯେତେବେଳେ ଜୀବନରେ ମା ଭଗବତୀ ବିରାଜମାନ କରନ୍ତି, ଶକ୍ତି ଆସିଯାଏ। କାଳିଦାସ ଆଜନ୍ମ ମୂର୍ଖ, କେବଳ ମା ବସିଗଲେ ତୁଣ୍ଡରେ, କହିଲେ ଯା, ଯାହା ନବୁ ନେଇଯା। ମା ଦବା ଲୋକ, ଦେଇଦିଏ, କାହାକୁ କ'ଣ ନ ଦିଏ ମା। ଆପଣ ଗୋଟି ଗୋଟି କରିକି ଦେଖନ୍ତୁ। ଗୋଟିଏ ପୁଅ ପାଗଳ ବୋଲି କୁହନ୍ତି ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ। କ'ଣ କହୁଥିଲେ? ମା ପାଟି ଖୋଲେ ଖାଇଦେ, ମୋ ମାଟା ପରା ଖାଇଦେ, ମୋ ମାଟା ପରା ଖାଇଦେ, ମୋ ମାଟା ପରା ଖାଇଦେ।
କାନି ଧରି ଘୋଡେଇ ହେଇଯାଆନ୍ତି ମାଙ୍କର।
ମାଟା ପରା ଖାଇଦେ, ମାଟା ପରା ଖାଇଦେ, ଏତିକି କହୁଛନ୍ତି, ଆଁ କରିଦେଲେ କାଳୀମା। ପଛରେ ଠିଆ ହେଇଛନ୍ତି ଜଣେ ଅନାମଧେୟ ଯୁବକ ନରେନ, ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ବିବେକାନନ୍ଦ ହେଇ ଅଖିଳ ବିଶ୍ୱକୁ ଚମକେଇଥିଲେ। ଆଁ କରି ଚାହିଁଛନ୍ତି, ଗୁରୁଜୀ କୋଉ ମନ୍ତ୍ର ପଢିଲେ? କାଳୀମା ଆଁ କରିଦେଲେ, ଖାଇଦେଲେ। ଯାଇ ଗୁରୁଜୀଙ୍କ ପାଖରେ ପଚାରିଲେ, ଗୁରୁଜୀ ଆପଣ ଯୋଉ ମନ୍ତ୍ର ପଢିଲେ, ମା ଆଁ କରିଦେଲେ, ନିର୍ଜୀବ ସଜୀବ ହେଇଗଲା, ସେ ମନ୍ତ୍ରଟା ମତେ କୁହନ୍ତୁନି। ହସିଦେଇ କହିଲେ, ସେ ମନ୍ତ୍ର କିଛି ନୁହଁ, ସେ ମନ୍ତ୍ର ଖାଲି ପୁଅର ମାକୁ ଭଲ ପାଇବା, ପୁଅର ମାକୁ ପ୍ରେମ, ପୁଅର ମାକୁ ସ୍ନେହ। ଆପଣମାନେ ଦେବୀଙ୍କୁ ଏବଂ ଘରେ ଥିବା ମା ରୂପୀ ଦେବୀକୁ, ସ୍ତ୍ରୀ ରୂପୀ ଦେବୀକୁ, ଭଗିନୀ ରୂପୀ ଦେବୀକୁ ଶ୍ରଦ୍ଧା କରନ୍ତୁ, ସମ୍ମାନ ଦିଅନ୍ତୁ, ତେବେ ଶିବପୁରାଣର ଲକ୍ଷ୍ୟ ସାର୍ଥକ ହବ।
ହଁ ନନା, ବଡ ବଢିଆ ପ୍ରଶ୍ନ ମନେ ପଇଲା।
ଓ କୁହ।
ଯେ ଟ୍ରେନକୁ କୋଉ ସନ୍ଥ କାଛିରେ ପୁରେଇ ରଖିଦେଇଥିଲେ?
ଆପଣମାନଙ୍କ ପାଇଁ ଏ ପ୍ରଶ୍ନ ଆଜ୍ଞା। ଆଜି ପାଇଁ ବିଦାୟ ଦିଅନ୍ତୁ।
ଓମ୍ ନମଃ ଶିବାୟ।
ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।